ନିର୍ବାଚନ ହୋଇନାହିଁ। ୟା ଭିତରେ ଆମେ କହିପାରିବା ଗୋଟେ ବଡ଼ ଅପଡେଟ୍, ଯେତେବେଳେ କିଛି ଦିନ ତଳେ ଆଇନ ମନ୍ତ୍ରୀ କହିଥିଲେ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ଚଳିତ ବର୍ଷ ହେବନି, କିନ୍ତୁ ଆଜି ଯେତେବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି ଏନେଇ ନିଷ୍ପତ୍ତି ନେବେ ରାଜ୍ୟ ସରକାର ଅବା ଆଗକୁ ଆପଣମାନଙ୍କୁ ଏନେଇ ନିଷ୍ପତ୍ତି ଜଣାଇ ଦିଆଯିବ, ତାକୁ ନେଇ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ଉପରେ ଉତ୍କଣ୍ଠା ବଢ଼ିଛି। ଏବଂ ବିଭିନ୍ନ କଲେଜରେ ଦେଖିବା ଯଦି ଗୋଟେ ପ୍ରକାର ଅସନ୍ତୋଷ ଥିଲା ଯେତେବେଳେ ଆଇନ ମନ୍ତ୍ରୀ କହିଥିଲେ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହେବ ନାହିଁ ବୋଲି, କିନ୍ତୁ ବର୍ତ୍ତମାନ ପୁଣି ଥରେ ଏକ ଦ୍ୱନ୍ଦ୍ୱ ଉପୁଜିଛି, କାରଣ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ ଏବଂ ଯେଉଁ ପ୍ରତିକ୍ରିୟା ରଖିଥିଲେ ସୁରଜ ସୂର୍ଯ୍ୟବଂଶୀ, ସେ କହିଥିଲେ ଯେ ଖୁବ୍ ଶୀଘ୍ର ନିଜ ନିଷ୍ପତ୍ତି ଜଣାଇବେ ରାଜ୍ୟ ସରକାର। ଛାତ୍ର ସଂସଦ ନିର୍ବାଚନ ହେବନି ବୋଲି ପୂର୍ବରୁ ଆଇନ ମନ୍ତ୍ରୀ କହିଥିଲେ, ତାପରେ ବିଭିନ୍ନ କ୍ୟାମ୍ପସରେ ଗୋଟେ ପ୍ରକାର ଛାତ୍ର ଆନ୍ଦୋଳନ ଦେଖିବାକୁ ମିଳିଥିଲା।
ଛାତ୍ର ସଂସଦ ନିର୍ବାଚନ ସମ୍ପର୍କରେ ସରକାରୀ ନିଷ୍ପତ୍ତି ଆପଣମାନେ ଆଗକୁ ଜାଣିପାରିବେ।
ଏପଟେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯେଉଁଭଳି ଭାବରେ ଛାତ୍ର ସଂସଦ ନିର୍ବାଚନକୁ ନେଇ ଅଶାନ୍ତି ଦେଖିବାକୁ ମିଳିଛି, ଛାତ୍ରମାନେ ଦାବି କରୁଛନ୍ତି ଛାତ୍ର ସଂସଦ ନିର୍ବାଚନ ହେଉ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଅପେକ୍ଷା ରହିଛି ନିର୍ବାଚନ ହେବ ନା ନାହିଁ, ତାକୁ ନେଇ ବିଭିନ୍ନ ପ୍ରକାର କ୍ୟାମ୍ପସରେ ଗୋଟେ ପ୍ରକାର ଅଶାନ୍ତ ବାତାବରଣ ସୃଷ୍ଟି ହୋଇଛି, କାରଣ ଛାତ୍ରଛାତ୍ରୀ ଦାବି କରୁଛନ୍ତି ନିର୍ବାଚନ ହେଉ ବୋଲି, କିନ୍ତୁ ଚଳିତ ଥର ଯେତେବେଳେ ପୂର୍ବରୁ ଆଇନ ମନ୍ତ୍ରୀ କହିଥିଲେ ନିର୍ବାଚନ ହେବ ନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ପିଲା, କିନ୍ତୁ ବର୍ତ୍ତମାନ ସମୟରେ ଆଜି ଯେତେବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ କିଛି ଏଭଳି ଆଭାସ ଦେଇଛନ୍ତି, ହୁଏତ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର, ଯାହାକୁ ନେଇ ପୁଣି ଗୋଟେ ପ୍ରକାର କହିପାରିବା ଉତ୍କଣ୍ଠା ବଢ଼ିଛି। କିନ୍ତୁ ୟା ଭିତରେ ଆମେ ଦେଖୁଛେ ଭଦ୍ରକର ସ୍ୱୟଂଶାସିତ ମହାବିଦ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ନାରାବାଜି କରିଛନ୍ତି ଛାତ୍ରଛାତ୍ରୀ। ନିର୍ବାଚନ ବନ୍ଦ ଯୋଗୁଁ ପିଲାମାନେ ସେମାନଙ୍କ ମୌଳିକ ଅଧିକାରରୁ କେବଳ ବଞ୍ଚିତ ହୋଇନାହାନ୍ତି, ବରଂ କଲେଜରେ ଅଭାବ ଅସୁବିଧା ନେଇ ସେମାନେ ଉପଯୁକ୍ତ ଫୋରମରେ ଦାବି ଉପସ୍ଥାପନ କରିପାରୁନାହାନ୍ତି। ଛାତ୍ର ସଂସଦ ନିର୍ବାଚନ ହେଲେ ପିଲାମାନେ ସମ୍ମୁଖୀନ ହେଉଥିବା ସମସ୍ୟାର ନିରାକରଣ କରିପାରିବା ସହ କଲେଜରେ ଶୈକ୍ଷିକ ବାତାବରଣ ଫେରିପାରିବ। ଏହି ଅବସରରେ ଏକ ଦାବିପତ୍ର ରାଜ୍ୟପାଳ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଉଦ୍ୟମରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି ପିଲା। ତାପରେ କଲେଜରେ ପୋଲିସ ମଧ୍ୟ ମୁତୟନ କରାଯାଇଛି ସୁରକ୍ଷା ଦୃଷ୍ଟିରୁ।
ଏଇଠି ସାଇନ୍ସରେ ନାଁ ଲେଖିଲା ପରେ ମୁଁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିଛି, ଏମିତିକି ପିଲାମାନଙ୍କ ହଇରାଣଠୁ ଆରମ୍ଭ କରି ମୋ ପାଠ ପଢ଼ା ଯାଏଁ। ସେଥିପାଇଁ ଆମେ ତ ଯାଇକି ଡାଇରେକ୍ଟ ପ୍ରିନ୍ସିପାଲଙ୍କୁ କହିପାରିବୁନି କି କିଛି ବି ଆମ ପ୍ରୋବ୍ଲେମ୍ କହିପାରିବୁନି। ମୁଁ ଚାହୁଁଛି କି ଯଦି ବି ଆମ ଭାଇ କି ବଡ଼ ଭାଇ କି ବଡ଼ ଭଉଣୀ କିଏ ଜଣେ ଏମିତି ଇଲେକ୍ସନରେ ଠିଆ ହେଲେ ଭଲ ହୁଅନ୍ତା, ଆମେ ତାଙ୍କୁ ଆମ ପ୍ରୋବ୍ଲେମ୍ କହିପାରନ୍ତୁ। ବାସ୍, ମୁଁ ଏତିକି କହିବି।
ଚାହୁଁଛନ୍ତି ଆପଣ ଛାତ୍ର?
ହଁ, ମୁଁ ବି ଚାହୁଁଛି ଛାତ୍ର ସଂଘରେ ନିର୍ବାଚନ ହେବା ଦରକାର।
ଏହି ପ୍ରଦର୍ଶନ ମାଧ୍ୟମରେ ଏକ ଦାବି ରଖୁଛୁ ଯେ ସେ ବର୍ଷ ଛାତ୍ର ସଂସଦ ନିର୍ବାଚନ କରନ୍ତୁ। ଛାତ୍ର ସଂସଦ ନିର୍ବାଚନ କରିବା ଦ୍ୱାରା ଛାତ୍ର ଯେଉଁମାନେ ପଢ଼ିବାକୁ ଆସୁଛନ୍ତି କଲେଜକୁ, ତାଙ୍କର ବିଭିନ୍ନ ସମସ୍ୟା ଗୁଡ଼ିକ ସେମାନେ ପ୍ରିନ୍ସିପାଲଙ୍କୁ ହୁଅନ୍ତୁ କିମ୍ବା ବହୁତ ପଦାଧିକାରୀମାନଙ୍କୁ ସେମାନେ ଜଣାଇ ପାରୁନାହାନ୍ତି। କିନ୍ତୁ ଛାତ୍ର ସଂସଦ ନିର୍ବାଚନ ହେବା ଦ୍ୱାରା ଯେଉଁମାନେ କ୍ୟାଣ୍ଡିଡେଟ୍ ଛିଡ଼ା ହେବେ, ଯେଉଁମାନେ ଜିତିବେ, ସେମାନେ ତାଙ୍କ ଛାତ୍ରମାନଙ୍କ ସମସ୍ୟା ସୁବିଧାକୁ ନେଇକି ସେମାନେ ପ୍ରିନ୍ସିପାଲଙ୍କ ପାଖକୁ ହୁଅନ୍ତୁ କିମ୍ବା ଯେଉଁ ପଦାଧିକାରୀ ରହିଲେ ତାଙ୍କ ପାଖକୁ ପହଞ୍ଚାଇବେ। ଏବଂ ଏଇଟା ହିଁ ଆମର ଦାବି ଥିଲା ଯେ ସେ ଏଇ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନଟା କରନ୍ତୁ।